ଆଶା ଦିଦି ରାଗି ଯାଇ ତିରଙ୍ଗା ପତାକାକୁ କଲେ ଅସମ୍ମାନ। ପ୍ରଶାସନର ପଦକ୍ଷେପକୁ ଜନସାଧାରଣଙ୍କ ଅପେକ୍ଷା। ସ୍ୱାଧୀନତା ଦିବସରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ କମଳପୁର ପଞ୍ଚାୟତରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ଉଡ଼ିଲା ଓଲଟା ତିରଙ୍ଗା, ଯାହାକୁ ନେଇ ଏହାର ଭିଡ଼ିଓ ଜନସାଧାରଣ ଉଠାଇବା ସହିତ ପ୍ରତିବାଦ କରିବାରୁ ଉତ୍ତ୍ୟକ୍ତ ହୋଇ ଆଶାକର୍ମୀ ଜଣକ ନିଜ ଉପରେ ନିୟନ୍ତ୍ରଣ ହରାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜାତୀୟ ପତାକାକୁ ଅସମ୍ମାନ କରି ଖମ୍ବ ସହିତ ତିରଙ୍ଗାକୁ ଉପାଡ଼ି ନେଇ ଯେପରି ଢଙ୍ଗରେ ଘୋଷାରି ଘୋଷାରି ନେବା ଘଟଣାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହା ଅତ୍ୟନ୍ତ ନିନ୍ଦନୀୟ ତଥା ସମଗ୍ର ଜିଲ୍ଲାବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ଚମ୍ପୁଆ ଉପଜିଲ୍ଲାପାଳଙ୍କ ପଦକ୍ଷେପକୁ ସମସ୍ତ ଜନସାଧାରଣ ଅପେକ୍ଷା କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।